କଥାରେ ଅଛି, ସ୍ମୃତି ଏକ ରୂପା ଜହ୍ନ। ନା ସେ କେବେ ମଳିନ ପଡ଼େ, ନା ତାର ରଙ୍ଗ ଲିଭିଯାଏ, ନା ତାର ଉଜ୍ଜ୍ୱଳତା କମିଯାଏ। ସବୁବେଳେ, ସବୁବେଳେ, ସବୁ ସମୟରେ ସେ ଏକ ସ୍ୱର୍ଣ୍ଣାଭ ରକ୍ତିମ ଆଭାର ଛିଟାରେ ରଙ୍ଗୀନ ହୋଇ ଝଲମଲ କରୁଥାଏ। ତେବେ ଚାଲ, ସେଇ ପୁରୁଣା ସ୍ମୃତିରୁ କିଛି କିଛି ସାଉଁଟି ନେବା। ସହରର ଅସ୍ତବ୍ୟସ୍ତ ଜୀବନ ଯନ୍ତ୍ରଣାରୁ କିଏ ଟିକିଏ ଶାନ୍ତି ଖୋଜେ ନାହିଁ? ଏହି ଶାନ୍ତି ହିଁ ମଣିଷକୁ କରିଦିଏ ପୁଣି ଥରେ ଚଳଚଞ୍ଚଳ। କର୍ମକ୍ଳାନ୍ତ ମଣିଷଟି ପୁଣି ଥରେ ସତେଜ ହେବା ପାଇଁ ସତତ ଚେଷ୍ଟିତ ହୋଇଉଠେ। ଶାନ୍ତ ପରିବେଶ ହିଁ ମଣିଷକୁ ଏକ ଦୀପ୍ତିମନ୍ତ କର୍ମଚଞ୍ଚଳ ରୂପେ ପୁଣି ଥରେ ଆଗେଇ ଯିବାକୁ ବାଟ କଢ଼େଇ ନିଏ। ମା, ଆହା, କି ମିଠା ଶବ୍ଦଟିଏ! ସେଇ ଶବ୍ଦରେ ଯେ କେତେ ମଧୁରତା, ନିବିଡ଼ତା ଭରି ରହିଛି, ତାହା ଭାଷାରେ ପରିପ୍ରକାଶ କରିବା ସମ୍ଭବପର ନୁହେଁ। ସେମିତି ସେମିତି ଗାଁ, ଆହା, କେତେ ନିଜର ନିଜର ନିବିଡ଼ ନିବିଡ଼ ଅନୁଭବୀ ଶବ୍ଦଟିଏ।
ଆମ ଗାଁକୁ, ଆମ ଗାଁକୁ ଧରିଦିଏ ଫେରିବାର ବାଟ ଖୋଲିଛି, ଫେରିବାର ବାଟ ଖୋଲିଛି। ଆମ ମନକୁ, ଆମ ମନକୁ ଧରିଦିଏ, ଜୀବନ ସାରା ବନ୍ଧା ପଡ଼ିଛି, ଜୀବନ ସାରା ବନ୍ଧା ପଡ଼ିଛି।
ପ୍ରକୃତିର ସମସ୍ତ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ସେଇ ଗାଁ। ତା ମାଟିର ବାସ୍ନା, ପବନର ଶିଥିଳତା, ଶାନ୍ତ ପରିବେଶ, ସତେ ଯେପରି ଏଠି ପ୍ରକୃତି ମା ତାର ରୂପର ପସରା ଖୋଲି ଦେଇଛି। ନା ସେଠି ଶୁଭେ ଗାଡ଼ି ଘୋଡ଼ାଙ୍କର ଅସ୍ତବ୍ୟସ୍ତ ଶବ୍ଦ, ନା ସେଠି ଅନୁଭବ ହୁଏ ପବନରେ ଉଷ୍ମତା। ଏଠି ସକାଳର ଆରମ୍ଭ ହୁଏ ପକ୍ଷୀର କାକଳିରେ, ମନ୍ଦିରର ଶୁଭ ଶଙ୍ଖ ନାଦରେ, ଆଉ ଗାଁ ମୁଣ୍ଡରେ ପୂଜା ପାଉଥିବା ଠାକୁରାଣୀଙ୍କ ପାଖରେ ଭାସି ଆସୁଥିବା ହୁଳହୁଳି ଶବ୍ଦରେ।